ହ୍ୟାଲୋ ପିଲାମାନେ, welcome to Vidyarthi Class Room YouTube channel. ତ ସମସ୍ତେ କେମିତି ଅଛ? ଆଜି ଆମେ ଷଷ୍ଠ ଶ୍ରେଣୀ ବା ତୁମର କ୍ଲାସ୍ 6ର ସମସ୍ତ ନୂଆ ବହି ଗୁଡ଼ିକ ଦେଖିବା। ଦେଖନ୍ତୁ କ'ଣ ସବୁ ପାଠ ରହିଛି। ଯେହେତୁ ଏ ବର୍ଷ 2026-27ରେ ତୁମର ବହି ବଦଳୁଛି, ରାଇଟ୍? ସମସ୍ତ ବହି ବଦଳୁଛି। ତେଣୁ କ'ଣ ସବୁ ନୂଆ ବହି ରହିଛି ତୁମେ ପଢ଼ିବ ଏ ବର୍ଷ, ଆମେ ଦେଖିବା ସମସ୍ତ ବହିକୁ ଆଉ କ'ଣ ସବୁ ପାଠ ମଧ୍ୟ ରହିଛି ବହି ଗୁଡ଼ିକରେ, ତାହା ମଧ୍ୟ ଜାଣିବା। ତେଣୁ ପିଲାମାନେ, ସମସ୍ତେ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ସମସ୍ତଙ୍କୁ ସେୟାର କରିବା। ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତେ କ'ଣ କରିବା ନା ନିଜର ଜିଲ୍ଲା ମଧ୍ୟ କମେଣ୍ଟ କରି କହିବା। ଓକେ, ସମସ୍ତେ ତୁମେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛ, କେଉଁ ଜିଲ୍ଲାରୁ ଦେଖୁଛ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ତାହେଲେ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଏଠି ନୋଟିସ୍ ରହିଛି ଯେ new state text book list ଅଛି ଫର୍ NEP 2020। ତ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ତୁମେ କ'ଣ ପଢ଼ିବ ନା ନୂଆ ବହି ପଢ଼ିବ। ଏଠି ଦେଖ ରହିଛି ଗ୍ରେଡ଼୍, ଓକେ, ଦେନ୍ ଏଠି subject, name of the books ଆଉ ନମ୍ବର ଅଫ୍ ବୁକ୍ସ ରହିଛି। ଓକେ, ତ ଗ୍ରେଡ଼୍ ଆମେ କ'ଣ ଦେଖିବା ନା ଗ୍ରେଡ଼୍ 6 ଦେଖିବା। ଗ୍ରେଡ଼୍ କହିଲେ କ'ଣ ପିଲେ ନା କ୍ଲାସ୍। ଓକେ, ଗ୍ରେଡ଼୍ କହିଲେ କ୍ଲାସ୍। ତ କ୍ଲାସ୍ 6। ଦେନ୍ ଦେଖ ରହିଛି ଏଠି ତୁମର ବୁକ୍ ଗୁଡ଼ିକ ପଢ଼ିବ, କେଉଁ ବହି ଗୁଡ଼ିକ। ଦେନ୍ ଏଠି ବହିର ନାମ ମଧ୍ୟ ରହିଛି, ଟୋଟାଲ୍ ବୁକ୍ ମଧ୍ୟ ରହିଛି। ଓକେ, ତ ଦେଖ ତୁମର ଏଠି ପ୍ରଥମେ ରହିଛି ଓଡ଼ିଆ ବହି, ରାଇଟ୍? ଓଡ଼ିଆ ପାଇଁ କ'ଣ ପଢ଼ିବ ନା ସାହିତ୍ୟ ସୁଧା ବହିକୁ ପଢ଼ିବ, ସାହିତ୍ୟ ସୁଧା। ନେକ୍ସଟ ହିନ୍ଦୀ ପାଇଁ ରହିଛି ହିନ୍ଦୀ କଳିକା, ସଂସ୍କୃତ ପାଇଁ ସାଂସ୍କ୍ରିଟ ପାଇଁ ରହିଛି ସଂସ୍କୃତ କଳିକା ଭାଗ 1। ଇଂଲିଶ ପାଇଁ ପଢ଼ିବ ତୁମେ ଜସ୍ମିନ୍, ଉର୍ଦ୍ଦୁ ପାଇଁ ପଢ଼ିବ ତଲାସ। ଓକେ, ତ ଉର୍ଦ୍ଦୁଟା କ'ଣ ନା ତୁମର ଅପସନାଲ୍। ଓକେ, ଏଠି ଦେଖ ଅପସନାଲ୍ ରହିବ, କାହିଁକି ନା ତୁମେ ଓଡ଼ିଆ କିମ୍ବା ଉର୍ଦ୍ଦୁ ପଢ଼ିବ। ଓକେ, ଓଡ଼ିଆ କିମ୍ବା ଉର୍ଦ୍ଦୁ ପଢ଼ିବ, ତ ଯେକୌଣସି ଗୋଟେ। ନେକ୍ସଟ ଦେଖ ତୁମର ମ୍ୟାଥ୍ ପାଇଁ ରହିଛି ଗଣିତ ପାଇଁ ଗଣିତ ପ୍ରକାଶ, ସାଇନ୍ସ ପାଇଁ ରହିଛି ଜିଜ୍ଞାସା, ସୋସିଆଲ୍ ସାଇନ୍ସ ପାଇଁ ରହିଛି ସାମାଜିକ ବିଜ୍ଞାନ ଅଧ୍ୟୟନ। ଏଠି ଭାରତ ଆମ ପୃଥିବୀ ଆମେ ପଢ଼ିବା। ଭୋକେସନାଲ୍ ଏଜୁକେସନ୍ରେ ପଢ଼ିବ କୌଶଳବୋଧ। ଏ ଯେଉଁ ତିନୋଟି ରହିଛି ନୂଆ। ଓକେ, ଏ ତିନୋଟି ନୂଆ। ଭୋକେସନାଲ୍ ଏଜୁକେସନ୍, ଫିଜିକାଲ୍ ଏଜୁକେସନ୍ ଖେଳ ଶିକ୍ଷା ଏବଂ ଆର୍ଟ ଏଜୁକେସନ୍ କଳାକୁଞ୍ଜ। ଓକେ, ଏଭଳି ତିନୋଟି ଯେଉଁ ରହିଛି ବହି, ଏସବୁ ନୂଆ। ଠିକ୍ ଅଛି। ବାକି ଏଭଳି 11ଟି ବହି ରହିଛି, 11ଟି ବହି ରହିଛି, କିନ୍ତୁ ମେନଲି ଯଦି ଧରିବା ତାହେଲେ ଆମେ 10ଟି ବହି ପଢ଼ିବା। 10ଟି ବହିକୁ ପଢ଼ିବା, କାହିଁକି ନା ଆମର ଓଡ଼ିଆ କିମ୍ବା ଉର୍ଦ୍ଦୁ ଯେକୌଣସି ଗୋଟେକୁ ଆମେ ପଢ଼ିବା। ଓକେ, ଠିକ୍ ଅଛି। ତାହେଲେ ଆମେ ଦେଖିବା ବହି ଗୁଡ଼ିକ। ଦେଖ, ସାହିତ୍ୟ ସୁଧା ବହି ରହିଛି, ଦେଖ, ଯାହାକି ସାହିତ୍ୟ ବହି। ଓକେ, ତ ସାହିତ୍ୟ ବହି ଷଷ୍ଠ ଶ୍ରେଣୀ। ଏଠି ଆମେ ଯଦି ଦେଖିବା କେଉଁ ବର୍ଷ ପବ୍ଲିକେସନ୍, ରାଇଟ୍, ବା ଆମର ମୁଦ୍ରଣ ହୋଇଛି ନା ମୁଦ୍ରଣ ବର୍ଷ ରହିଛି 2026, ମାନେ ଏଇ ବର୍ଷ ହିଁ ବହି ପ୍ରିଣ୍ଟ ହୋଇଛି। ଓକେ, ତ ଏଠି ଦେଖ କମ୍ପ୍ଲିଟ୍ ଯେଉଁ ନୂଆ ବହି ରହିଛି NEP ଅନୁସାରେ। ଓକେ, ଏଇଭଳି ଭାବରେ ତୁମର କିଛି ବହି ରହିବ। ବହୁତ ବଢ଼ିଆ ବହି ରହିଛି, ରାଇଟ୍? ଏ ବର୍ଷ ପ୍ରିଣ୍ଟ ବୁକ୍ କରାଯାଇଛି ମଧ୍ୟ ନୂଆ ବହି। ସିଲାବସ୍ ଓ ପାଠ୍ୟପୁସ୍ତକ ସମୀକ୍ଷା ପାଇଁ କୋର୍ କମିଟି ଯେଉଁ ରହିଥିଲେ, ତାଙ୍କର ମଧ୍ୟ ସଦସ୍ୟଙ୍କ ନାମ ରହିଛି। ଆମର ରାଜ୍ୟ ସଙ୍ଗୀତ, ଯାହାକି ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ମଧ୍ୟ ସ୍ଥାନ ଦିଆଯାଇଛି। ଦେନ୍ ଏଠି ଦେଖ ସୂଚୀପତ୍ର ରହିଛି, ଆମେ କ'ଣ ସବୁ ପାଠ ପଢ଼ିବା। ଓକେ, କ'ଣ ସବୁ କ'ଣ ପାଠ ପଢ଼ିବା ଏଠି ରହିଛି। ଓକେ, ନୂଆ ପାଠ ସବୁ କ'ଣ ଏଠି ରହିଛି, ତାହେଲେ ଆମେ ଦେଖିବା। ଦେଖ ସୂଚୀପତ୍ର, ତ କ୍ରମିକ ସଂଖ୍ୟା ରହିଛି, ବିଷୟ ରହିଛି, ଦେନ୍ ଲେଖକ ରହିଛି, ଆଉ ଏଠି ପୃଷ୍ଠା ମଧ୍ୟ ରହିଛି। ତ ପ୍ରଥମ ପାଠ ରହିଛି କ'ଣ ନା ଜନ୍ମଭୂମି ପଦ୍ୟ, ମଧୁସୂଦନ ରାଓ ଲେଖିଛନ୍ତି। ନେକ୍ସଟ ଏଇ ଦେଶ ଏ ମାଟି, ଏହା ଗୋଟେ ପଠନ ନିମନ୍ତେ ରହିଛି। ଓକେ, ସଚ୍ଚିଦାନନ୍ଦ ରାଉତରାୟ ଲେଖିଛନ୍ତି। ନେକ୍ସଟ 2 ରହିଛି ହକି, ପାଠ 2 ହକି, ଯାହାକି ଗଦ୍ୟ ସଂଗୃହୀତ। ଓକେ, ସଂଗ୍ରହ କରିକି ଏଠି ରଖାଯାଇଛି। ଦେନ୍ ଆମେ ପର୍ବତାରୋହୀ କଳ୍ପନା ଦାସଙ୍କ ବିଷୟରେ ପଢ଼ିବା। ଓକେ, ଏହା କେବଳ ପଠନ ନିମନ୍ତେ, ମାନେ ଏଠି ପ୍ରଶ୍ନ ସେମିତି କିଛି ଆସିବନି। ଓକେ, ଆଉ ତୁମେ କେବଳ ଜାଣିବା ପାଇଁ, ପଢ଼ିବା ପାଇଁ ପଢ଼ିବ। ନେକ୍ସଟ ପାଠ 3 ବର୍ଷା ପଦ୍ୟ, ଯାହାକି ପୂର୍ବରୁ ମଧ୍ୟ ରହିଥିଲା ବର୍ଷା ପାଠ, ରାଇଟ୍? ଜଗନ୍ନାଥ ଦାସ ଲେଖିଥିଲେ। ତ ଜଗନ୍ନାଥ ଦାସଙ୍କ ରଚିତ ବର୍ଷା ଆମେ ପଢ଼ିବା, ମାନେ ପୁରୁଣା ବହିରେ ମଧ୍ୟ ରହିଥିଲା, ଏବେ ମଧ୍ୟ ରହିଛି। ବହୁତ ବଢ଼ିଆ ପଦ୍ୟ। ଠକି ବସିଲେ ଠକିଯିବ ଗଳ୍ପ, ବଂଶୀଧର ଦାସ, ନୂଆ। ଓକେ, ନୀତିବଚନ ପଦ୍ୟ ରାମକୃଷ୍ଣ ନନ୍ଦ, ଏହା ମଧ୍ୟ ନୂଆ। ମୋ ଜୀବନର ଅଭୁଲା କଥା ଆତ୍ମକଥା ସତ୍ୟନାରାୟଣ ରାଜଗୁରୁ ଲେଖିଛନ୍ତି। ଏହା କ'ଣ ନା ଓଲ୍ଡରେ ମଧ୍ୟ ରହିଥିଲା। ଓକେ, ଓଲ୍ଡ ବା ପୁରୁଣା ବହିରେ ମଧ୍ୟ ରହିଥିଲା। ଉତ୍କଳ ସନ୍ତାନ, ଏହା ନୂଆ ପଦ୍ୟ। ଛଉ ନୃତ୍ୟ ଗଦ୍ୟ ନୂଆ। ଉଠିଲୁ ଏଡ଼େ ବେଗି କାହିଁକିରେ ଗଦ୍ୟ, ଏହା ନୂଆ। ଓକେ, ତିନୋଟି ବର, ଏହା ମଧ୍ୟ ନୂଆ ଗଳ୍ପ। ଏହା ବିବେକାନନ୍ଦଙ୍କ କଥା ଉପଦେଶରୁ ସଂଗୃହୀତ ଅଟେ। ଚେତକର ବୀରତା, ଏହା ପଦ୍ୟ, ଏହା ମଧ୍ୟ ନୂଆ। ଓକେ, ମୂଳ ହିନ୍ଦୀ ଶ୍ୟାମ ନାରାୟଣ ପାଣ୍ଡେ, ଏହା କ'ଣ ନା ହିନ୍ଦୀରେ ରହିଛି। ଓକେ, ହିନ୍ଦୀରୁ ଏଠି କ'ଣ କରାଯାଇଛି ନା ଓଡ଼ିଆରେ ଦିଆଯାଇଛି। ଭ୍ରମଣକାରୀ ପତ୍ର, ଏହା ଭ୍ରମଣ କାହାଣୀ ରାଧାନାଥ ରାୟଙ୍କର। ବୃକ୍ଷଲତା ଆମର ବନ୍ଧୁ, ଏହା ମଧ୍ୟ ପୁରୁଣା ପାଠ, ରାଇଟ୍? ଡକ୍ଟର ଜଗନ୍ନାଥ ମହାନ୍ତି ଲେଖିଛନ୍ତି। ଦେନ୍ ଶବ୍ଦକୋଷ ରହିଛି ଶେଷକୁ, ଆଉ ପ୍ରହେଳିକାରେ ମଧ୍ୟ କିଛି ଉତ୍ତର ରହିଛି। ତାହେଲେ ଆମେ ଦେଖିବା ବହିକୁ। ଓକେ, ଏଭଳି ଭାବରେ ତୁମର ନୂଆ ବହି ରହିଛି। ଦେଖ, ବହୁତ ବଢ଼ିଆ, ପୁରା ବହୁତ ବଢ଼ିଆ ପ୍ରିଣ୍ଟ ହୋଇକି, ଓକେ, ବହୁତ ବଢ଼ିଆ ଭାବରେ ତୁମର ବହି ରହିଛି। ଜନ୍ମଭୂମି ରହିଛି। ଦେନ୍ ଏଭଳି ଭାବରେ ତୁମର ଗୋଟେ ଗୋଟେ କରିକି ବହି ରହିଛି। ଓକେ, ତୁମର କମ୍ପ୍ଲିଟ୍ ବହି ରହିଛି ଏହା।
ବହୁତ ବଢ଼ିଆ ଚିତ୍ର ଭାବରେ, ରାଇଟ୍, ବହୁତ ବଢ଼ିଆ ତୁମର ଏ ବର୍ଷ ଡିଜାଇନ୍ କରାଯାଇଛି। ଖୁବ୍ ଶୀଘ୍ର ମଧ୍ୟ ତୁମ ସ୍କୁଲରେ ମଧ୍ୟ ବହି ମିଳିଯିବ। ଏବଂ ଯଦି PDF ଚାହୁଁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ, ମୁଁ ତୁମକୁ PDF ମଧ୍ୟ କେମିତି ଡାଉନଲୋଡ଼୍ କରିକି ତୁମେ ପଢ଼ିପାରିବ ତାହା ମଧ୍ୟ ମୁଁ କହିବି। ବାକି ବହୁତ ବଢ଼ିଆ ମଧ୍ୟ ବହି ରହିଛି, ଦେଖ। ଏଭଳି ଭାବରେ ତୁମର ବହି ରହିଛି। ଓକେ, କମ୍ପ୍ଲିଟ୍ ବହି ରହିଛି। ତ ନେକ୍ସଟ ବହି ଦେଖିବା। ଦେଖ, ନେକ୍ସଟ ବହି ରହିଛି ଜସ୍ମିନ୍, ଓକେ, କ୍ଲାସ୍ VI ବା 6, ଯାହାକି ଇଂଲିଶ। ଓକେ, ତୁମର ଇଂଲିଶ ବୁକ୍। ତ ଇଂଲିଶରେ ତୁମେ ଜସ୍ମିନ୍ ବହିକୁ ପଢ଼ିବ। ତ ଦେଖ, ଏଠି ଇୟର୍ ପବ୍ଲିକେସନ୍ ରହିଛି 2026, ରାଇଟ୍। ଦେନ୍ ଆମେ କମ୍ପ୍ଲିଟ୍ ବହିକୁ ଦେଖିବା। ଏଭଳି ଭାବରେ ତୁମର ବହି ରହିଛି ଆଉ ଏଠି କଣ୍ଟେଣ୍ଟସ୍ ମଧ୍ୟ ରହିଛି ସବୁ। ତ ଏଠି ଦେଖ, କ'ଣ ସବୁ ପାଠ ରହିଛି, ଆମେ ପଢ଼ିବା। Unit 1, Fables and Folk Tales. ତ ଏଠି ତିନୋଟି ପାଠ ରହିଛି, A Bottle of Dew, then The Raven and the Fox, Ram to the Rescue. Next unit 2 ରହିଛି କ'ଣ ନା ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ ତୁମେ ପଢ଼ିବ, True Friendship, Nobody's Friend, The Chair. Next unit 3 ରହିଛି କ'ଣ ନା ନର୍ଚରିଂ ନେଚର୍। ତ ଏଠି ନିମ୍ ବାବା, What a Bird Thought, Our Daily Spaces, ଏସବୁ ଆମେ ପଢ଼ିବା। ନେକ୍ସଟ ୟୁନିଟ୍ 4 ରହିଛି କ'ଣ? ସ୍ପୋର୍ଟସ୍ ଆଣ୍ଡ ୱେଲନେସ୍। ତ ଏଠି କ'ଣ ସବୁ ପାଠ ରହିଛି? Change of Heart, The Winner ଆଉ Yoga, a Way of Life, ଏହାକୁ ପଢ଼ିବ। ନେକ୍ସଟ ୟୁନିଟ୍ 5 ରହିଛି କ'ଣ ନା କଲଚର୍ ଆଣ୍ଡ ଟ୍ରାଡ଼ିସନ୍। ତ ଏଠି କ'ଣ ସବୁ ପାଠ ରହିଛି ନା ଏଠି ମୁଖ୍ୟତଃ Our Bharat, Incredible India, then The Kites, then Ila Sachani, okay, Ila Sachani. Then ରହିଛି Embroidering Dreams with Her Feet. Then ରହିଛି ଲାଷ୍ଟକୁ ଶେଷ ପାଠ ନ୍ୟାସନାଲ୍ ୱାର୍ ମେମୋରିଆଲ୍। ଏଭଳି ଭାବରେ ଆମେ ପାଠ ଗୁଡ଼ିକ ପଢ଼ିବା। ମୁଖ୍ୟତଃ ପାଞ୍ଚଟି ୟୁନିଟ୍, ପାଞ୍ଚଟି ୟୁନିଟ୍। ଦେନ୍ ପାଠ କେତୋଟି ରହିଛି ନା 3, 6, 9, 12, ଦେନ୍ ଏଠି 5, ରାଇଟ୍, 17, 17ଟି ପାଠ ରହିଛି, ଆମେ ଇଂଲିଶରେ ପଢ଼ିବା, ରାଇଟ୍। ତ ଏହା ରହିଛି ଦେଖ, Committee for Syllabus and Text Review. Then ଏଠି ଗୋଟେ ଗୋଟେ ପାଠ ଆରମ୍ଭ ହୋଇଛି। ଓକେ, ତ ବହୁତ ବଢ଼ିଆ ବହି। ତୁମର ଯେଉଁ ରହିଥିବ CBSE, okay, CBSEରେ ଯେଉଁ ରହିଛି, ଓକେ, NCERT book, ତ NCERT book ପୁରା ସେମ୍। ଓକେ, NCERT book ପୁରା ସେମ୍। ଓକେ, ତ OAV ପିଲା ଯେଉଁ ରହିଛନ୍ତି, ନବୋଦୟ ପିଲା ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଏ ବହିକୁ ହିଁ ପଢ଼ୁଛନ୍ତି। ତ ତୁମେମାନେ ମଧ୍ୟ ଏ ବର୍ଷ ଏ ବହିକୁ ପଢ଼ିବ। ଓକେ, ତ NEP ଅନୁସାରେ ସମସ୍ତେ ଗୋଟିଏ ଶିକ୍ଷାକୁ ଗ୍ରହଣ କରିବେ, ଗୋଟେ ବହି ପଢ଼ିବେ, ତାହାକୁ ଗୁରୁତ୍ୱ ଦିଆଯାଇଛି। ତ ବହୁତ ବଢ଼ିଆ ମଧ୍ୟ ରହିଛି ବହି। ଓକେ, ସମସ୍ତେ ମିଶିକି ପଢ଼ିପାରିବ। କମ୍ପ୍ଲିଟ୍ ବୁକ୍ ରହିଛି, ଦେଖିନିଅ। ତ ନେକ୍ସଟ ବହି ଦେଖିବା। ଦେଖ, ନେକ୍ସଟ ବହି ରହିଛି ଗଣିତ ପ୍ରକାଶ, ଗଣିତ ପାଇଁ ଷଷ୍ଠ ଶ୍ରେଣୀ। ତ ଏଠି ଦେଖ ରହିଛି ଯେ ମୁଦ୍ରଣ ବର୍ଷ 2026, ରାଇଟ୍। ଏ ବର୍ଷ ହିଁ, ଏଇ ବର୍ଷର ବହି, ତୁମେ ଏ ବର୍ଷ ଠାରୁ ପଢ଼ିବ ନୂଆ ବହି। ବାକି ଏଠି ଦେଖିନିଅ, ଆମେ କ'ଣ ସବୁ ପାଠ ଗୁଡ଼ିକ ରହିଛି ତାହା ମଧ୍ୟ ଜାଣିବା। ଏଠି ଦେଖ ରହିଛି ବିଷୟ ସୂଚୀ। ତ ପ୍ରଥମ ଅଧ୍ୟାୟ ରହିଛି ଗଣିତରେ ସଂରଚନା, ଦ୍ୱିତୀୟ ଅଧ୍ୟାୟ ରହିଛି ରେଖା ଏବଂ କୋଣ, ତୃତୀୟ ଅଧ୍ୟାୟ ସଂଖ୍ୟା ଖେଳ, ଚତୁର୍ଥ ଅଧ୍ୟାୟ ତଥ୍ୟ ଉପସ୍ଥାପନା ଓ ପରିଚାଳନା, ପଞ୍ଚମ ଅଧ୍ୟାୟ ମୌଳିକ ଶିକ୍ଷା, ଷଷ୍ଠ ଅଧ୍ୟାୟ ପରିସୀମା କ୍ଷେତ୍ରଫଳ, ସପ୍ତମ ଅଧ୍ୟାୟ ଭଗ୍ନାଂଶ, ଅଷ୍ଟମ ଅଧ୍ୟାୟ ଜ୍ୟାମିତିକ ଅଙ୍କନ, ନବମ ଅଧ୍ୟାୟ ପ୍ରତିସମତା, ଦଶମ ଅଧ୍ୟାୟ ପୂର୍ଣ୍ଣସଂଖ୍ୟା। ଏଭଳି 10ଟି ପାଠ ରହିଛି। ଓକେ, ଶିକ୍ଷଣ ସାମଗ୍ରୀ ପାଇଁ ଫର୍ଦ୍ଦ ମଧ୍ୟ ରହିଛି ଶେଷକୁ। ତ ମୁଖ୍ୟତଃ 10ଟି ପାଠ ରହିଛି, ତୁମେ ଗଣିତରେ ପଢ଼ିବ। ଦେଖ, ବହୁତ ବଢ଼ିଆ ଗଣିତ ମଧ୍ୟ ଏ ବର୍ଷ ମାନେ ଯଦି ଦେଖିବା ନୂଆ ବହି, ତାହେଲେ କ'ଣ ନା ବହୁତ ଚେଞ୍ଜେସ୍ ଅଣାଯାଇଛି। ଓକେ, ଆଗ ଭଳି ଆଉ ତୁମକୁ ମିଳିବ ନାହିଁ କ'ଣ ନା ଅଭ୍ୟାସ କାର୍ଯ୍ୟ। କ'ଣ ମିଳିବ ନା ତୁମକୁ ମିଳିବ ଏଭଳି ଆସ ବୁଝିବା, ଆସ ବୁଝିବା, ଉତ୍ତର କରିବା। ଓକେ, ଗାଣିତିକ କଥାବାର୍ତ୍ତା ଉତ୍ତର କରିବା। ଏଠି ତୁମେ ପ୍ରଶ୍ନ ରହିଛି, ଉତ୍ତର କରିବ। ମାନେ ପ୍ରତି କନସେପ୍ଟ ପରେ ପ୍ରଶ୍ନ ରହିଥିବ, ତାର ତୁମେ ଉତ୍ତର କରିବ। ପୁଣି କନସେପ୍ଟ ଆସିବ, ଉତ୍ତର କରିବ। ଏଇଭଳି ଭାବରେ ତୁମର ଥିଙ୍କିଂ, ଓକେ, ଥିଙ୍କିଂ, ରାଇଟ୍। ଆଗରୁ କ'ଣ ଥିଲା ନା ଡାଇରେକ୍ଟଲି ଆମେ ଆନ୍ସର୍ କରୁଥିଲେ। ଏବେ ଆମେ କ'ଣ କରିବା ନା ନିଜେ ଭାବିକି, ରାଇଟ୍, ସଠିକ୍ ଉତ୍ତରକୁ ଆମେ ଲେଖିବା। ଓକେ, କନସେପଚୁଆଲ୍ ବେଶୀ ହୋଇଗଲା। Okay, case based study, right, ଏହା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଆମେ ପାଠକୁ ବୁଝିବା, କେତେ ବୁଝିଛନ୍ତି ତାହାକୁ ଉତ୍ତର କରିବା, ରାଇଟ୍। ଏଇଭଳି ଭାବରେ ରହିବ। ପୂର୍ବରୁ ଯେଉଁ ରହିଥିଲା କ'ଣ ତୁମର ଯେଉଁ ରହିଥିଲା ଅଭ୍ୟାସ କାର୍ଯ୍ୟ, ତାହା ନ ରହିକି ଏବେ ଆସ ବୁଝିବା ବୋଲି ରହିଛି। ଓକେ, ବୁଝିବାକୁ ଚେଷ୍ଟା କର ଏବଂ ଉତ୍ତର କର ବୋଲି ରହିଛି। ତ ଦେଖିନିଅ, ବହୁତ ବଢ଼ିଆ ରହିଛି ତୁମର ଗଣିତ ବହି। ତ ଏହା ରହିଛି କମ୍ପ୍ଲିଟ୍ ଗଣିତ ବହି, ଗଣିତ ପ୍ରକାଶ, ଷଷ୍ଠ ଶ୍ରେଣୀ ପାଇଁ। ଓକେ, ବହୁତ ବଢ଼ିଆ ମଧ୍ୟ ଶେଷକୁ ରହିଛି, ଡଟ୍ ମଧ୍ୟ ରହିଛି। ଏସବୁ ତୁମେ ବହୁତ ବଢ଼ିଆ ଭାବରେ ୟୁଜ୍ କରିବ, ବ୍ୟବହାର କରିବ। ତ ନେକ୍ସଟ ବହି ଦେଖିବା। ଦେଖ, ନେକ୍ସଟ ବହି ରହିଛି ଜିଜ୍ଞାସା, ଯାହାକି ବିଜ୍ଞାନ, ଷଷ୍ଠ ଶ୍ରେଣୀ ବିଜ୍ଞାନ। ତ କ'ଣ ରହିଛି ରେ ନା ତୁମର ଦେଖ, ଏଠି ମୁଦ୍ରଣ ବର୍ଷ ରହିଛି ମଧ୍ୟ 2026।
ଦେନ୍ ଏଠି କ'ଣ ସବୁ ପାଠ ଆମେ ପଢ଼ିବା, ତାହା ମଧ୍ୟ ଆମେ ଦେଖିବା। ଦେଖ, ସୂଚୀପତ୍ର ରହିଛି। ତ ଏଠି ରହିଛି ଦେଖ ଯେ ପାଠର ନାମ, ଓକେ, ଆଉ ଅଧ୍ୟାୟ। ତ ପ୍ରଥମ ଅଧ୍ୟାୟ କ'ଣ ନା ବିଜ୍ଞାନର ଚମତ୍କାର ଦୁନିଆ, ରାଇଟ୍? ଆମେ ପଢ଼ିବା ବିଜ୍ଞାନର ଚମତ୍କାର ଦୁନିଆ। ଦ୍ୱିତୀୟ ଅଧ୍ୟାୟ ରହିଛି ଜୀବଜଗତର ବିବିଧତା ବା ବାୟୋଡାଇଭର୍ସିଟି ଆମେ ପଢ଼ିବା। ଜୀବଜଗତର ବିବିଧତା ନାହିଁ, ତୁମର ଓଡ଼ିଆ ମିଡ଼ିୟମର ନବମ ଶ୍ରେଣୀ ବହିରେ ରହିଛି। ଏବେ କ'ଣ କରାଗଲା? ଷଷ୍ଠ ଶ୍ରେଣୀକୁ ଆଣି ଦିଆଗଲା। ମାନେ ବହୁତ ବହୁତ ଦେଖ ମାନେ ସହଜ କରାଗଲା, ରାଇଟ୍? ପାଠକୁ କେମିତି ତୁମେ ଜଲ୍ଦି ଜାଣିପାରିବ, ରାଇଟ୍? ଆଗ ଅପେକ୍ଷା ଆମେ ବହୁତ ପାଠ ଆମେ ପଢ଼ିବା, ରାଇଟ୍? ତାହାକୁ ଗୁରୁତ୍ୱ ଦିଆଯାଇଛି। ତୃତୀୟ ଅଧ୍ୟାୟ ରହିଛି କ'ଣ? ସୁଷମ ଖାଦ୍ୟ, ସୁସ୍ଥ ଶରୀରର ଉପାୟ। ଚତୁର୍ଥ ଅଧ୍ୟାୟ କ'ଣ ନା ଚୁମ୍ବକ ଅନ୍ୱେଷଣ। ପଞ୍ଚମ ଅଧ୍ୟାୟ ଦୈର୍ଘ୍ୟ ମାପ ଏବଂ ଗତି। ଷଷ୍ଠ ଅଧ୍ୟାୟ ରହିଛି ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ। ସପ୍ତମ ଅଧ୍ୟାୟ ରହିଛି ତାପମାତ୍ରା ଏବଂ ଏହାର ମାପ, ତାପମାତ୍ରା ଟେମ୍ପରେଚର ବିଷୟରେ ଆମେ ପଢ଼ିବା। ଅଷ୍ଟମ ଅଧ୍ୟାୟ ରହିଛି ଜଳର ବିଭିନ୍ନ ଅବସ୍ଥା, ୱାଟର ବିଷୟରେ ଆମେ ପଢ଼ିବା। ନବମ ଅଧ୍ୟାୟ ରହିଛି ପୃଥକୀକରଣର ପଦ୍ଧତି, ଅଲଗା କେମିତି କରାଯାଏ, ରାଇଟ୍? ଜିନିଷ ଯେଉଁ ରହିଛି, ଚାଉଳ ହେଉ, ବାଲିଗୁଡ଼ି ହେଉ, ରାଇଟ୍? ତ ଏମିତି ବହୁତ ଜିନିଷକୁ କେମିତି ଅଲଗା କରାଯାଏ, ପୃଥକୀକରଣ କେମିତି କରାଯାଏ, ତାହାର ଆମେ ପଦ୍ଧତି ପଢ଼ିବା। ଦଶମ ଅଧ୍ୟାୟ ରହିଛି ଜୀବଜଗତର ବୈଶିଷ୍ଟ୍ୟ। ଏକାଦଶ ଅଧ୍ୟାୟ ରହିଛି ପ୍ରାକୃତିକ ସମ୍ପଦ। ଦ୍ୱାଦଶ ଅଧ୍ୟାୟ ରହିଛି ଆମ ବିଶ୍ୱ, ଆମର ବିଶ୍ୱ। ଏଭଳି ଭାବରେ 12ଟି ପାଠ ରହିଛି, 12ଟି ପାଠ ରହିଛି ତୁମର ବିଜ୍ଞାନରେ। ତ ଦେଖ, ଏହା ରହିଛି ତୁମର ବହି, ଓକେ। ବହୁତ ବଢ଼ିଆ ସୁନ୍ଦର ଚିତ୍ର ସହିତ ତୁମର ଏଣିକି ବର୍ଣ୍ଣନା କରାଯାଇଛି ନୂଆ ବହିରେ। ବହୁତ ବଢ଼ିଆ ଭାବରେ ତୁମେ ବୁଝିପାରିବ। ଦେନ୍ ଏଠି ଦେଖ, ଆରମ୍ଭ ହୋଇଯାଉଛି ଜୀବଜଗତର ବିବିଧତା। ନୀତିବାଣୀ ରହିଛି ପ୍ରଥମେ, ଦେନ୍ ଚିତ୍ର ସହିତ ତୁମକୁ ଏଠି ପାଠ ମଧ୍ୟ ବୁଝାଯାଇଛି, ଓକେ। ଦେନ୍ ଏଠି ଦେଖ, ଆକ୍ଟିଭିଟି ଗୁଡ଼ିକ ମଧ୍ୟ ରହିଛି। ଦେନ୍ ଶେଷକୁ ମଧ୍ୟ ତୁମର ପ୍ରଶ୍ନ ମଧ୍ୟ ରହିଥିବ, ଓକେ। ଏଠି ଦେଖ, ଆମେ କ'ଣ ଶିଖିଲେ ରହିଛି। ଦେନ୍ ଏଠି ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବା, ରାଇଟ୍? ଆମେ ଏଠି ଉତ୍ତର କରିବା, ପ୍ରଶ୍ନ ଗୁଡ଼ିକ ରହିଛି, ଉତ୍ତର କରିବ। ତ ଏଇଭଳି ଭାବରେ ତୁମର କ'ଣ ରହିଛି ନା ବିଜ୍ଞାନ ବହି ରହିଛି। ତ ଭଲ ଭାବରେ ଦେଖିନିଅ ବିଜ୍ଞାନ ବହିକୁ। ତୁମ ସ୍କୁଲରେ ମଧ୍ୟ ବହୁତ ଜଲ୍ଦି ମିଳିଯିବ। ତୁମେ ମଧ୍ୟ ଏହାକୁ ପଢ଼ିବ, ଅଧ୍ୟୟନ କରିବ। ଆଉ ବହୁତ ବଢ଼ିଆ ସୁନ୍ଦର ବହି ମଧ୍ୟ ତୁମେ ଏଣିକି ପଢ଼ିବ ଏଇ ବର୍ଷଠାରୁ। ନେକ୍ସଟ ବହି ଦେଖିବା। ଦେଖ, ନେକ୍ସଟ ବହି ରହିଛି ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଆମ ପୃଥିବୀ। ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନ, ରାଇଟ୍, ସୋସିଆଲ ସାଇନ୍ସ। ତ ଏଠି ଦେଖ ରହିଛି ଯେ ମୁଦ୍ରଣ ବର୍ଷ 2026। ଦେନ୍ କ'ଣ ସବୁ ପାଠ ଆମେ ପଢ଼ିବା, ତାହା ମଧ୍ୟ ଜାଣିବା। ତ ଦେଖ, ବହୁତ ବଢ଼ିଆ ସୁନ୍ଦର ଭାବରେ ଏଠି ମଧ୍ୟ ବହିକୁ ତିଆରି କରାଯାଇଛି। ବିଷୟବସ୍ତୁ ରହିଛି, ଉପକ୍ରମ ରହିଛି। ଦେଖ ଯେ ସାମାଜିକ ବିଜ୍ଞାନ କାହିଁକି, ଆମେ ତାକୁ ଜାଣିବା। ତାପରେ ରହିଛି ଦେଖ ଭାଗ କ, ଭାଗ ଖ, ରାଇଟ୍? ଏଇଭଳି ଭାବରେ ରହିଛି। ଦେନ୍ ଅଧ୍ୟାୟ ରହିଛି, ଓକେ, ପାଠ ରହିଛି, ଆମେ ଦେଖିବା। ଭାଗ କ ରହିଛି କ'ଣ? ଭାରତ ଏବଂ ବିଶ୍ୱ, ଭୂମି ଏବଂ ମାନବ। ତ ଏଠି ତିନୋଟି ଅଧ୍ୟାୟ ଆସିବ। କ'ଣ ନା ଭୂଗୋଳର। କ'ଣ ପିଲାମାନେ? ଭୂଗୋଳର, ମାନେ ସବୁ ମିଶାଇ ଦିଆଯାଇଛି, ଓକେ। ଆଗ ଅପେକ୍ଷା ସବୁ ମିଶାଇ ଦିଆଯାଇଛି, ମାନେ ଗୋଟେ ବିଷୟ ଆମେ ପଢ଼ିବା, ସାମାଜିକ ବିଜ୍ଞାନ ଡାଇରେକ୍ଟ ପଢ଼ିବା। ଆଗରୁ କ'ଣ ଥିଲା? ଇତିହାସ ରହିଥିଲା, ଦେନ୍ ଭୂଗୋଳ ରହିଥିଲା, ରାଇଟ୍? ଏଇଭଳି ରହିଥିଲା। କିନ୍ତୁ ଏବେ କ'ଣ ହେଲା? ଗୋଟେ ହିଁ ହେଇଗଲା। ତ ଭୂଗୋଳରେ ଆମେ କ'ଣ ନା ତିନୋଟି ପାଠ ପଢ଼ିବା। ଭୂଗୋଳରେ ଆମେ ତିନୋଟି ପାଠ ପଢ଼ିବା। ଏହା ହେଉଛି କ'ଣ? ଭୂଗୋଳ। ପୃଥିବୀରେ ସ୍ଥାନ ଚିହ୍ନଟ କରିବା, ମହାସାଗର ଏବଂ ମହାଦେଶ, ଭୂମିରୂପ ଏବଂ ଜୀବନ। ଏଇଭଳି ତିନୋଟି ପାଠ ଆମେ ପଢ଼ିବା ଭୂଗୋଳରେ। ନେକ୍ସଟ ଖ କ'ଣ ଆସିଲା ନା ଅତୀତର ସ୍ମୃତି ଫର୍ଦ୍ଦ, ମାନେ ଇତିହାସ ଆମେ ପଢ଼ିବା, ରାଇଟ୍? ଇତିହାସରେ ଆମେ କ'ଣ ପଢ଼ିବା ନା ଅଧ୍ୟାୟ 4, ଇତିହାସର ସମୟସୀମା ଏବଂ ଉତ୍ସ, ଇଣ୍ଡିଆ ଅର୍ଥାତ୍ ଭାରତ, ଇଣ୍ଡିଆ ଯାହାକି ଭାରତ, ତାକୁ ଆମେ ପଢ଼ିବା। ଭାରତୀୟ ସଭ୍ୟତାର ପ୍ରାରମ୍ଭ, ଭାରତୀୟ ସଭ୍ୟତାର କେମିତି ପ୍ରାରମ୍ଭ ହୋଇଛି ତାହାକୁ ପଢ଼ିବା। ନେକ୍ସଟ ଭାଗ ଗ କ'ଣ ଆସିଲା? ଆମ ସାଂସ୍କୃତିକ ଐତିହ୍ୟ ଏବଂ ଜ୍ଞାନ ପରମ୍ପରା, ରାଇଟ୍? ଏହା ମଧ୍ୟ କ'ଣ ଇତିହାସରେ ଆସିବ ଆଉ ଆମ ସଂସ୍କୃତି ବିଷୟରେ ଆସିବ। ତ ଆମେ ସଂସ୍କୃତିକୁ ମଧ୍ୟ ଆମେ ଇତିହାସରେ ଏଠି ସାମାଜିକ ବିଜ୍ଞାନରେ ପଢ଼ିବା, ରାଇଟ୍? ଆମ ସଂସ୍କୃତି, ଭାରତର ସାଂସ୍କୃତିକ ଆଧାର, ବିବିଧତା ମଧ୍ୟରେ ଏକତା ବା ଅନେକରେ ଏକ, କିଏ ନା ଆମ ଭାରତ, ରାଇଟ୍? ତାକୁ ଆମେ ପଢ଼ିବା। ନେକ୍ସଟ ଶାସନ ଏବଂ ଗଣତନ୍ତ୍ର, ମାନେ ଏଠି ଆମେ ରାଜନୀତି ପଢ଼ିବା, ରାଇଟ୍? ରାଜନୀତିରେ କ'ଣ ଆସିବ ନା ପରିବାର ଗୋଷ୍ଠୀ ବିଷୟରେ ପଢ଼ିବା। ତୃଣମୂଳ ଗଣତନ୍ତ୍ର ଭାଗ 1ର ଶାସନ ବିଧି ଆମେ ପଢ଼ିବା। ତୃଣମୂଳ ଗଣତନ୍ତ୍ର ଭାଗ 2 ପଢ଼ିବା, ଯାହାକି ଗ୍ରାମାଞ୍ଚଳରେ ସ୍ଥାନୀୟ ସରକାର, ତୃଣମୂଳ, ରାଇଟ୍? ମାନେ କ'ଣ ପୁରା ବେସିକ୍ରୁ ଗଣତନ୍ତ୍ର। ଭାଗ 3 ସହରାଞ୍ଚଳରେ ସ୍ଥାନୀୟ ସରକାର, ଏସବୁକୁ ଆମେ ପଢ଼ିବା। ନେକ୍ସଟ ଭାଗ 1 ରହିଛି ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ ଜୀବନ, ମାନେ ଆମେ ଇକୋନୋମିକ୍ ପଢ଼ିବା, ଓକେ। ଇକୋନୋମିକ୍ ମାନେ କ'ଣ ନା ଅର୍ଥନୀତି। ତ ସବୁଗୁଡ଼ିକୁ ଗୋଟିଏ ବହିରେ ସ୍ଥାନିତ କରାଯାଇଛି ଆଉ ଭଲ ଭାବରେ କେମିତି ପିଲା ବୁଝିପାରିବେ ତାକୁ ଦୃଷ୍ଟି ଦିଆଯାଇଛି। ତ ଏଠି କାର୍ଯ୍ୟର ମୂଲ୍ୟ ଏବଂ ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ କାର୍ଯ୍ୟକଳାପ, ଏଭଳି ପଢ଼ିବା ପାଠ। ଟୋଟାଲ୍ 5ଟି ରହିଛି ଭାଗ ବା ଅଧ୍ୟାୟ ଏବଂ 14ଟି ରହିଛି ପାଠ। ଠିକ୍ ଅଛି। ଏହା ହେଉଛି କ'ଣ ନା ଆମର ନୂଆ ବହିରେ ସାମାଜିକ ବିଜ୍ଞାନକୁ ଆମେ ପଢ଼ିବା। ତ ଏଇଭଳି ଭାବରେ ତୁମର କ'ଣ ରହିଛି ନା ନୂଆ ବହି ରହିଛି, ଦେଖିନିଅ। ବହୁତ ବଢ଼ିଆ ସୁନ୍ଦର ବହି, ରାଇଟ୍। ଏ ବର୍ଷ ଠାରୁ ତୁମେ ପଢ଼ିବ। କମ୍ପ୍ଲିଟ୍ ବୁକ୍ ରହିଛି ଏଠି, 232 ପେଜ୍ର ତୁମର ଏହି ବହି। ଯଦି PDF ଦରକାର ତାହେଲେ ମୋତେ କହିବ, ମୁଁ ତୁମକୁ ଜଣାଇବି, ଓକେ, କମେଣ୍ଟ ବକ୍ସରେ। ବାକି ତୁମକୁ ମଧ୍ୟ ବହି ମିଳିଯିବ, ଆଉ ତୁମକୁ ବହି ମିଳିଛି କି ନାହିଁ ମଧ୍ୟ ମୋତେ କମେଣ୍ଟ ବକ୍ସରେ କହିବ। ତୁମ ଜିଲ୍ଲାରେ ବହି ମିଳିଛି କି ନାହିଁ ତୁମମାନଙ୍କୁ କହିବ ମୋତେ। ଏହା ରହିଛି କ'ଣ ନା ତୁମର କମ୍ପ୍ଲିଟ୍ ବୁକ୍। ନେକ୍ସଟ ବୁକ୍ ଦେଖିବା। ଦେଖ, ନେକ୍ସଟ ବୁକ୍ ରହିଛି ହିନ୍ଦୀ କଳିକା, ତୁମର ଛଠି କକ୍ଷ କେ ଲିଏ। ତ ଏଠି ମୁଦ୍ରଣ ବର୍ଷ ରହିଛି କ'ଣ ନା 2026, ରାଇଟ୍। ଏ ବର୍ଷ ହିଁ ପ୍ରିଣ୍ଟ ହେଉଛି। ବାକି ଏଠି ଦେଖ କ'ଣ ସବୁ ପାଠ ଗୁଡ଼ିକ ରହିଛି। ତ ଏଠି ଦେଖ ରହିଛି इकाई 1, आइए देखें, पहचाने और अभ्यास करें। Then वर्ण माला जानो, वर्ण लेखन की शैली सीखो, मात्राएं पहचाने, संयुक्त वर्ण एवं अनेक मानक रूप जाने, देखें और पढ़े, परिवार, चित्र और बातचीत। ନେକ୍ସଟ ଇକାଇ 2 ରହିଛି କ'ଣ ନା ତୁମର गिनती सीखो, गिनती सीखे, देन अक्षर गीत, बरसात और मेढक, चार दिशाएं, मीना का परिवार, मुर्गोबोला, कुकड़ू, मेला। नेक्स्ट इकाई 3, प्रकृति से सीखो, रीना का दिन, नृत्य, दुनिया रंग बिरंगी, डरो मत, जन्म दिवस पर पेड़ लगाओ, गिलहरी की कहानी, राइट। ନେକ୍ସଟ ଇକାଇ 4, ଏଠି ଆମେ गुब्बारे वाला, तसिया का सपना, किसान, ଖେଲକୁଦ ଏସବୁ ପଢ଼ିବା। ନେକ୍ସଟ याद रखे, ମନେ ରଖିବା ପାଇଁ ସପ୍ତାହ, महीने, साल, ଶାକ ସବଜି, ଫଲ ଫୁଲ, ପଶୁ ପକ୍ଷୀ ଏସବୁ ଆଗରୁ ରହିଥିଲା। ଉତ୍ସବ, ରଙ୍ଗ ଭରିଏ, ରାଇଟ୍, ଏସବୁ ରହିଛି। ହିନ୍ଦୀରେ ଏଭଳି ଭାବରେ ତୁମେ ପଢ଼ିବ, ରାଇଟ୍। ମେନଲି 25ଟି ପାଠ ରହିଛି, ଓକେ। ତ ଏଠି ଦେଖ, ଏଭଳି ଭାବରେ ତୁମର ବହି ରହିଛି। ପୂର୍ବ ଯେଉଁ ରହିଥିଲା ପୁରୁଣା ବହି, ରାଇଟ୍, ତ ବହୁତ ଟିକେ ଚେଞ୍ଜେସ୍ ଆଣିକି ଏଠି ନୂଆ ବହି ଯେଉଁ ରହିଛି ଏଠି, ଏହାକୁ ତୁମେ ପଢ଼ିବ। ବହୁତ ବଢ଼ିଆ ମଧ୍ୟ ରହିଛି ବହି ତୁମର, ତୁମେ ଏହାକୁ ଏବେ ପଢ଼ିବ। ତ ନେକ୍ସଟ ବହି ଦେଖିବା। ନେକ୍ସଟ ବହି ଦେଖ ରହିଛି ସଂସ୍କୃତ କଳିକା, ରାଇଟ୍, ସଂସ୍କୃତ ପ୍ରଥମ ଭାଗ, ଷଷ୍ଠ ଶ୍ରେଣୀ। ତ ଏଠି ଦେଖ ରହିଛି ସଂସ୍କରଣ 2026, ରାଇଟ୍। ତ ଏଠି ଦେଖିବା ଯଦି ଆମେ କ'ଣ ସବୁ ପାଠ ରହିଛି ନା ଏଠି ମଧ୍ୟ ସବୁ ରହିଛି ପାଠ ଗୁଡ଼ିକ, ଓକେ। ତ ମେନଲି କ'ଣ ରହିଛି ନା ବନ୍ଦନାକୁ ପଢ଼ିବ, ରାଇଟ୍। ବନ୍ଦନା ପରେ ପ୍ରଥମ ପାଠ, ଦ୍ୱିତୀୟ ପାଠ ଏଭଳି ରହିଛି, ଯାହାକି ବର୍ଣ୍ଣ ପରିଚୟ, ମାତ୍ରା ପରିଚୟ, ମାତ୍ରା ଯୋଗ, ସଂୟୁକ୍ତ କ୍ଷରଣୀ, ଦେନ୍ ଏଠି ପରିଚୟ ଗୁଡ଼ିକ ପଢ଼ିବ, ବଚନ ପରିଚୟ, ସର୍ବନାମ, ରାଇଟ୍। ଏମିତି ବହୁତ ଗୁଡ଼ିଏ ତୁମର ପାଠ ରହିଛି। ଦେଖ ଏଠି ବାସରହ, ସମୟ, ଦେନ୍ ଏମିତି ତୁମେ ପଢ଼ିବ ପାଠ ଗୁଡ଼ିକ, ରାଇଟ୍। ଟୋଟାଲ୍ ତୁମର 20ଟି ପାଠ ରହିଛି, 30ଟି ପାଠ ରହିଛି, ଓକେ। 30ଟି ନୁହଁ, ତୁମର ଟୋଟାଲ୍ 20ଟି ପାଠ ଆସିଲା। ହଁ, 20ଟି ପାଠ ରହିଛି ସଂସ୍କୃତରେ। ତ ଏଠି ରହିଛି ଦେଖ ବନ୍ଦନା, ଦେନ୍ ଏଠି ବର୍ଣ୍ଣ ପରିଚୟରୁ ଆରମ୍ଭ ହେଉଛି। ମାନେ ପୁରୁଣା ବହି ଯେଉଁ ରହିଥିଲା ଠିକ୍ ସେମିତି ହିଁ ରହିଛି, ପ୍ରାୟ ଚେଞ୍ଜେସ୍ ତ ଏତେ ବି କରାଯାଇନି, କିନ୍ତୁ ରହିଛି, ଓକେ, ବଢ଼ିଆ ରହିଛି ପୁରୁଣା ବହି ପରିକା। ଏସବୁ ତୁମେ ଲେଖିବ, ଅଭ୍ୟାସ କରିବ, ରାଇଟ୍। ଏସବୁ ରହିଛି, ଚିତ୍ର ଗୁଡ଼ିକ ତୁମେ ଜାଣିବ। ଏପର୍ଯ୍ୟନ୍ତ ରହିଛି। ଦେଖ ନେକ୍ସଟ ତୁମର କୌଶଳବୋଧ ବହି, କୌଶଳବୋଧ ଯାହାକି ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟ ପୁସ୍ତକ। ମାନେ ଏ ବର୍ଷ ଠାରୁ ଯେଉଁ ନୂଆ ଆସିଲା କ'ଣ ନା ତୁମର ଭୋକେସନାଲ୍ ଏଜୁକେସନ୍, ଓକେ, ଭୋକେସନାଲ୍ ଏଜୁକେସନ୍କୁ ତୁମେ ଆଣିକି ପଢ଼ିବ। ତ ଏଠି ମଧ୍ୟ କ'ଣ ସବୁ ପାଠ ରହିଛି ଦେଖିବା। ମୁଦ୍ରଣ ବର୍ଷ 2026, ରାଇଟ୍। ପରୀକ୍ଷାମୂଳକ ଭାବରେ କ'ଣ ନା 2026 ଠାରୁ ତୁମେମାନେ ପଢ଼ିବ। ତ ଏହା ନୂଆ, ଓକେ, ଷଷ୍ଠ ଶ୍ରେଣୀ ଠାରୁ ପିଲାମାନେ ପଢ଼ିବେ। କ'ଣ ସବୁ ପାଠ ରହିଛି ଏଠି ଆମେ ଦେଖିବା। ଦେଖ, ଭାଗ 1 ରହିଛି ଜୀବଜଗତ ସହ କାର୍ଯ୍ୟ। ଏଠି ପ୍ରକଳ୍ପ 1 ରହିଛି ବିଦ୍ୟାଳୟ ପାକଶାଳା ବଗିଚା ଏବଂ ଜୈବ ବିବିଧତା ପଞ୍ଜିକା। ନେକ୍ସଟ ଭାଗ 2 ରହିଛି କ'ଣ ଯନ୍ତ୍ର ଓ ସାମଗ୍ରୀ ସହିତ କାର୍ଯ୍ୟ, ନିର୍ମାଣ ଦକ୍ଷତା, ଆନିମେସନ୍ ଏବଂ କ୍ରୀଡ଼ା। ନେକ୍ସଟ ଭାଗ 3 ମାନବ ସେବା କାର୍ଯ୍ୟ। ଏଠି ଆମେ ବିଦ୍ୟାଳୟ ସଂଗ୍ରହାଳୟ, ଅଗ୍ନିବିହୀନ ରୋଷେଇକୁ ପଢ଼ିବା। ଦେନ୍ ପରିଶିଷ୍ଟ ପ୍ରକଳ୍ପର ଛାଞ୍ଚ ରହିଛି। ତ ଏଠି ଦେଖ ରହିଛି ବନ୍ଦେ ଉତ୍କଳ ଜନନୀକୁ ସ୍ଥାନିତ କରାଯାଇଛି। ବାକି ଭାଗ 1, ରାଇଟ୍। ଦେନ୍ ଏଠି ପାଠ ଯେଉଁ ଆସିଲା ପ୍ରକଳ୍ପ 1, ଏଭଳି ଭାବରେ ଗୋଟେ ଗୋଟେ କରିକି ରଖାଯାଇଛି। ତୁମର କ'ଣ ନା ଭୋକେସନାଲ୍ ଏଜୁକେସନ୍ ବା ଧନ୍ଦାମୂଳକ ଶିକ୍ଷାରେ ତୁମେ ପଢ଼ିବ। ଏହା କ'ଣ ନା ଏ ବର୍ଷଠାରୁ ନୂଆ, ତେଣୁ ତୁମେ ଏହାକୁ ପଢ଼ିବ। ବହୁତ ବଢ଼ିଆ ମଧ୍ୟ ବହି, ଦେଖିନିଅ ଭଲ ଭାବରେ। କମ୍ପ୍ଲିଟ୍ ବୁକ୍ ରହିଛି। ତ ନେକ୍ସଟ ଦେଖିବା। ଦେଖ, ନେକ୍ସଟ ବହି ରହିଛି ତୁମର ଖେଳ ଶିକ୍ଷା, ମାନେ ତୁମର ଯେଉଁ ଫିଜିକାଲ୍ ଏଜୁକେସନ୍ ଆସିଲା, ଖେଳ ଶିକ୍ଷା ତୁମେ ପଢ଼ିବ, ଶାରୀରିକ ଶିକ୍ଷା ଏବଂ ସୁସ୍ଥତା। ଏଠି ଷଷ୍ଠ ଶ୍ରେଣୀର ବହି ରହିଛି। ଏଠି ମୁଦ୍ରଣ ବର୍ଷ ମଧ୍ୟ ରହିଛି 2026, ରାଇଟ୍। ଏହା ମଧ୍ୟ ନୂଆ, ଏ ବର୍ଷଠାରୁ ତୁମେ ପଢ଼ିବ। ଓକେ, ତ ଏଭଳି କ'ଣ ସବୁ ପାଠ ରହିଛି ଆମେ ଦେଖିବା। ଦେଖ, ଏ ଯେଉଁ ପାଠ ଗୁଡ଼ିକ ରହିଛି, ପ୍ରଥମ ଅଧ୍ୟାୟ ଯାହାକି ଶାରୀରିକ ଶିକ୍ଷା ଏବଂ ସୁସ୍ଥତାର ଗୁରୁତ୍ୱ। ଏଠି ମୂର୍ତ୍ତି ଓ ଫୁର୍ତ୍ତି, ସାତ ଖପରାର ଖେଳ, ଏରୋବିକ୍ ବ୍ୟାୟାମ, ମୋତେ ଅନୁକରଣ କର, ସଂଖ୍ୟା ଖେଳ, ହୁଲାହୁପ୍ ଡେଇଁବା, ଏସବୁ ରହିଛି। ନେକ୍ସଟ ଦ୍ୱିତୀୟ ଅଧ୍ୟାୟ ରହିଛି କ'ଣ ନା ସ୍ନାୟୁ ମାଂସପେଶୀୟ ଚଳନର ଦକ୍ଷତା। ଏଠି ସ୍ନାୟୁ ମାଂସପେଶୀୟ ଚଳନ ସମ୍ବନ୍ଧୀୟ ସୁସ୍ଥତାର ପରିଚୟ, ପ୍ରତିବନ୍ଧକ ଦୌଡ଼, ସନ୍ତୁଳନ କ୍ରିୟା, ରାଜୁ କୁହେ, ସହଯୋଗ ଏବଂ ବିଜୟ, ବଲ୍ ଧରିବା, ପୁଷଅପ୍ ସ୍ଥିତି ଏବଂ ବଲ୍ ପାସ୍ କରିବା, tic tac toe, dribble relay, କୁମ୍ଭୀର ଦୌଡ଼, ମୁଣ୍ଡ, କାନ୍ଧ, ଆଣ୍ଠୁ ଓ ବଲ୍, ଏଇଭଳି ଭାବରେ ତୁମର ରହିଛି, ତୁମେ ପଢ଼ିବ। ତୃତୀୟ ଅଧ୍ୟାୟ କ'ଣ ଆସିଲା ନା ଖୋଖୋର ମୌଳିକ କୌଶଳ। ଖୋଖୋ ବିଷୟରେ ମୁଖ୍ୟତଃ ଗୋଟିଏ ଅଧ୍ୟାୟ ରହିଛି। ବସିବା, ପ୍ରତିଦ୍ୱନ୍ଦ୍ୱୀଙ୍କୁ ପିଛା କରିବା, ଖୋ ଦେବା, ସିଧାରେଖାରେ ଦୌଡ଼ିବା, ଚକମା ଦେବା, ଅଙ୍କାବଙ୍କା ଦୌଡ଼, ଖମ୍ବରେ ବୁଲିବା, ଅବରୋଧ କରି ଗୋଡ଼ାଇବା, ଶୃଙ୍ଖଳ ଛଳନା, ଖମ୍ବ ସାହାଯ୍ୟରେ ବୁଲିବା, ପାଦ ଅଙ୍ଗୁଳି ସ୍ପର୍ଶ, 3 2 3 ଶୃଙ୍ଖଳ, ରାଇଟ୍। ଏଭଳି ଭାବରେ ତୁମର ଖୋଖୋ ଉପରେ ରହିଛି। ନେକ୍ସଟ କ'ଣ ନା ହ୍ୟାଣ୍ଡବଲ୍ର ମୌଳିକ ଦକ୍ଷତା। ହ୍ୟାଣ୍ଡବଲ୍ ଉପରେ ତୁମେ ପଢ଼ିବ। ପାସ୍ ଦେବା, ବଲ୍ ଧରିବା, 10 ପାସ୍, ହ୍ୟାଣ୍ଡବଲ୍ ଡ୍ରିବଲିଂ, ପ୍ରତିବନ୍ଧକ ଡ୍ରିବଲିଂ, ବଲ୍ ସୁଟ୍ କର, ଡଜ୍ ବଲ୍, ଡ୍ରିବଲ୍ ଏବଂ ସୁଟ୍, ପାସ୍ ଓ ସୁଟ୍, ସୁଟ୍ ଆଉଟ୍ ପ୍ରତିଯୋଗିତା, ଗୋଲ୍ କିପରଙ୍କର ପ୍ରତିରକ୍ଷା କୌଶଳ, ଅବରୋଧ ଏବଂ ଅନ୍ତର୍ଭୁକ୍ତକରଣ। ଏଭଳି ଭାବରେ ତୁମର ଚତୁର୍ଥ ଅଧ୍ୟାୟରେ ପଢ଼ିବ। ପଞ୍ଚମ ଅଧ୍ୟାୟରେ ଅଛି କ'ଣ ନା ଯୋଗ। ଓକେ, ୟୋଗା ବିଷୟରେ ତୁମେ ପଢ଼ିବ। ତ ଏଠି ଯୋଗ ଅଧିବେଶନର ଢାଞ୍ଚା ପ୍ରଥମ ଏକକ କ'ଣ ରହିଛି ନା ଦୈନନ୍ଦିନ ଜୀବନରେ ଯୋଗ। ଦ୍ୱିତୀୟ ଏକକ ରହିଛି ଯୋଗ ବିଷୟରେ ପ୍ରସ୍ତୁତି। ତୃତୀୟ ଏକକ ଆସନ, ଚତୁର୍ଥ ଏକକ ପ୍ରାଣାୟାମ, ପଞ୍ଚମ ଏକକ ଧାରଣା, ଧ୍ୟାନ ଏବଂ ସମାଧି, ଷଷ୍ଠ ଏକକ କ୍ରୀଡ଼ା ଯୋଗ। ଏଭଳି ଭାବରେ ତୁମର ଯୋଗ ବିଷୟରେ ପଢ଼ିବ ଶେଷ ଅଧ୍ୟାୟରେ। ତ କମ୍ପ୍ଲିଟ୍ ବହି ରହିଛି, ଦେଖିନିଅ। ତୁମର ଏହା ଫିଜିକାଲ୍ ଏଜୁକେସନ୍ର ବହି। ଓକେ, ଏ ବର୍ଷ ମଧ୍ୟ ଏହା ନୂଆ। ଓକେ, ଏଇ ନୂଆ ବହିକୁ ମଧ୍ୟ ତୁମେ ଆଣିକି ପଢ଼ିବ। ତ ଦେଖିନିଅ କମ୍ପ୍ଲିଟ୍ ବୁକ୍। ଯୋଗାସନ ରହିଛି ସବୁ। ଦେନ୍ ଏଠି ଟିପ୍ପଣୀ ରହିଛି, ଶେଷକୁ ଟିପ୍ପଣୀ। ଦେନ୍ ଏଠି ତୁମର ପାଠ ଗୁଡ଼ିକ ରହିଛି ବା ସମୟ, ସମସ୍ତ ଅଧ୍ୟାୟ ପାଇଁ ପ୍ରସ୍ତାବିତ ବାର୍ଷିକ ଅଧିବେଶନ ଯୋଜନା ମଧ୍ୟ ରହିଛି, କିଭଳି ଭାବରେ ଆରମ୍ଭ ହେବ, ରାଇଟ୍, କାର୍ଯ୍ୟ ଗୁଡ଼ିକ ହେବ। ତ ଏହାର ଥିଲା କ'ଣ ନା ଭୋକେସନାଲ୍ ତୁମର ଫିଜିକାଲ୍ ଏଜୁକେସନ୍ ବୁକ୍। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ବୁକ୍ ରହିଛି କଳାକୁଞ୍ଜ, ମାନେ ତୁମର ଆର୍ଟ। ଓକେ, ଆର୍ଟ ଏଜୁକେସନ୍ ବା କଳା ପାଇଁ, କଳା ଶିକ୍ଷା ପାଇଁ ଏଠି ରହିଛି ଦେଖ କଳାକୁଞ୍ଜ ବହି, କଳା ଶିକ୍ଷା ନିମନ୍ତେ ପାଠ୍ୟପୁସ୍ତକ, ଷଷ୍ଠ ଶ୍ରେଣୀ। ଏଠି ଦେଖ ବର୍ଷ ମଧ୍ୟ ରହିଛି ଯେ 2026ର। ଏହା କ'ଣ ନା ନୂଆ ବିଷୟ ଆଉ ନୂଆ ବହି। ତ ଏଠି ଦେଖ ରହିଛି ସୂଚୀପତ୍ର ରହିଛି। ଦୃଶ୍ୟ କଳା ରହିଛି ପ୍ରଥମ, ଯାହାକି ବସ୍ତୁ ଚିତ୍ରଣ, ଦୃଷ୍ଟାନ୍ତ ଚିତ୍ରର ପରିବର୍ତ୍ତନ, ବ୍ୟକ୍ତି ଚିତ୍ରଣ, କାଗଜ କଳା, ଛାପଚିତ୍ର ଏସବୁ ପଢ଼ିବ। ସଙ୍ଗୀତରେ କ'ଣ ଦେଖିବ ନା ସଙ୍ଗୀତ ଭାବ, ସଙ୍ଗୀତମୟ ବାଦ୍ୟଯନ୍ତ୍ର, ଭାରତୀୟ ସଙ୍ଗୀତରେ ରାଗ ଓ ତାଳ, ବିବିଧ ଗୀତର ମଧୁର ସ୍ୱର, ଗୀତ ରଚନାର କୌଶଳ, ସଙ୍ଗୀତ ସମାଜ, ଏଭଳି ଭାବରେ ତୁମେ ବିଷୟ ଗୁଡ଼ିକ ପଢ଼ିବ। ନେକ୍ସଟ ନୃତ୍ୟ କଳା, ଯାହାକି ଚଳ ଚଞ୍ଚଳତାରେ ମୋ ଶରୀର, ନୃତ୍ୟରେ ପ୍ରତିବନ୍ଧକ ଦୂରୀକରଣ, ନୃତ୍ୟର ଗତି ସମନ୍ୱୟ, ଆମ ଅଞ୍ଚଳର ନୃତ୍ୟ। ନେକ୍ସଟ ନାଟ୍ୟ କଳାରେ ତୁମେ ରସ ଉନ୍ମୋଚନ, ଆସ ସଜାଇବା, ନାଟ୍ୟ ଦଳ ସହ ଛାଇ ଏବଂ ସୂତାର କଥା, କଣ୍ଢେଇ ନାଚ। ଦେନ୍ ଉପସଂହାର, ସମସ୍ତ କଳାରୂପ ଗୁଡ଼ିକର ଏକତ୍ରୀକରଣ, ମାନ ନିର୍ଦ୍ଧାରଣ, ଏହାକୁ ପଢ଼ିବ। ଏଭଳି ଭାବରେ ତୁମର 22ଟି ରହିଛି ଅଧ୍ୟାୟ, ତୁମେ ପଢ଼ିବ। ତ ଏଠି ଦେଖ ଆରମ୍ଭ ହୋଇଯାଉଛି, ରାଇଟ୍, କଳାର ଏଠି କନସେପ୍ଟ ପାଠ ଗୁଡ଼ିକ। ତ ଏହା ମଧ୍ୟ କ'ଣ ନା ନୂଆ ବହି, ରାଇଟ୍। ଏ ବର୍ଷଠାରୁ ତୁମେ ଏଇ ନୂଆ ବିଷୟ ପଢ଼ିବ। ଏଭଳି ଭାବରେ ତୁମର ନୂଆ ବହି ରହିଛି।
ତ ପିଲାମାନେ, ଆମେ କମ୍ପ୍ଲିଟ୍ ତୁମର 10ଟି ବହିକୁ ଦେଖିଲେ, ରାଇଟ୍? ଆଉ ଯେଉଁ ରହିଛି ବାକି ଯେଉଁ ଆଉ ଗୋଟିଏ ବହି ତୁମର ଯାହାକି ତଲାସ ବା ଉର୍ଦ୍ଦୁ, ରାଇଟ୍? ଯେଉଁମାନେ ଉର୍ଦ୍ଦୁ ନେବେ ସେମାନେ ତଲାସ ବହି ପଢ଼ିବେ। ବାକି 10ଟି ତୁମେ ମୁଖ୍ୟତଃ ବହି ପଢ଼ିବ, 10ଟି ବହି ପଢ଼ିବ। ଓକେ, ତ ବିଦ୍ୟାର୍ଥୀ କ୍ଲାସରୁମ୍ ସହିତ ସମସ୍ତେ ଯୋଡ଼ି ହୋଇ ରୁହ। ବିଦ୍ୟାର୍ଥୀ କ୍ଲାସରୁମ୍କୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ, କାରଣ ରେଗୁଲାରଲି ଏଣିକି ତୁମମାନଙ୍କ ପାଇଁ ମଧ୍ୟ କ୍ଲାସ୍ ଗୁଡ଼ିକ ଆସିବ। ତୁମେ ସମସ୍ତେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବ, ଯାହାକି ଆମର ବିଦ୍ୟାର୍ଥୀ କ୍ଲାସରୁମ୍ ଜୁନିୟର୍ସରେ ତୁମେ କରିବ। ଓକେ, ତେଣୁ ସମସ୍ତେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ। ଆଉ ଆମର ବିଦ୍ୟାର୍ଥୀ କ୍ଲାସରୁମ୍ ଜୁନିୟର୍ସରେ ମଧ୍ୟ ଜଏନ୍ କର। ଏଠି ତୁମକୁ PDF ହେଉ, ନୋଟ୍ସ ହେଉ, ରାଇଟ୍, ଏସବୁ ଗୁଡ଼ିକ ମଧ୍ୟ ତୁମକୁ ମିଳିଯିବ। ଓକେ, ତ ସମସ୍ତେ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସେଟ୍ କରିକି ରଖ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ ମଧ୍ୟ ଫଲୋ କର। ତାହେଲେ ଏଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ମିଶିବା। Thank you all.